ଇଏ ରହିଲା ଅଣ୍ଡା, ପିସ୍ ଅଣ୍ଡା। ପୁରା ଝୁରଝୁରା ଚକନାଚୁର। ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ଏଇ ଯୋଉ ଆଇଟମଟାକୁ ରୁଟିରେ ଖାଇବ,
ରୁଟି ନହେଲେ ନା।
ହ୍ୟାଲୋ ମାଇ ୟୁଟ୍ୟୁବ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସ୍ୱାଗତ କରୁଛି ଆମର ଗୋଟେ ଫ୍ରେଶ ନ୍ୟୁ ବୋବାଲା ଚିନ୍ତାଧାରା ଝାକାସିଆ ଗୁଦୁଲ ବାଦୁଲ ବ୍ଲଗ୍ସରେ। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି ଆଉ ଏମିତି ଆଶା ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ।
7ଟା।
ତ ଆଜି ଗୋଟେ ବଢ଼ିଆ ଆଇଟମଟେ ବନେଇବୁ। ଆଇଟମଟା ନାଁ ବି ଆପଣମାନେ ଶୁଣିଥିବେ କି ନାହିଁ ତ ମୁଁ ଜାଣିନି। ଓ ଅଣ୍ଡାରେ ବନେଇବା, ବଢ଼ିଆ ଟେଷ୍ଟି ବି। ଆଉ ଆଇଟମଟା ନାଁ ହେଉଛି କି ଅଣ୍ଡା ଘୋରା। କେମିତି କ'ଣ ହେଉଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିକି
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟାକୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଅଣ୍ଡାର ନୂଆ ଆଇଟମଟା ପାଇଁ କଢ଼େଇ ବସି ସାରିଛି, ଦେଖିପାରୁଥିବେ।
ତେଲ ବି ପଡ଼ିଯାଇଛି।
ଏବେ ପକେଇଦେବା ଜିରା। ତ ସାମଗ୍ରୀ ଏଠି ସବୁ ଦେଖିଦିଅନ୍ତୁ, ଅଛି କଟା ହେଇଥିବା ପିଆଜ ଆଉ ଟମାଟର, ଅଦା, ରସୁଣ, କଞ୍ଚା ଲଙ୍କା ଟିକ ଟିକ କଟା ହେଇଛି। ଏପଟେ ସବୁ ମସଲା ମସଲି ରହିଲା ଆଉ ଇଏ ରହିଲା ଅଣ୍ଡା ସିଝା। ଏବେ ଆମର କଟା ହେଇଥିବା କଞ୍ଚା ଲଙ୍କା, ରସୁଣ, ଅଦା ପକେଇଦେବା। ଏବେ ଆମର ପଡ଼ିଗଲା ପିଆଜ, ଟମାଟୋ। ତାକୁ ଏବେ କୁଟୁରୁ ମୁଟୁରୁ। ତ ପିଆଜ ଆଉ ଟମାଟର ସନ୍ତୁଳି ହେଇ ଆସିସାରିଲାଣି, ଏଠି ଦେଖିପାରୁଥିବେ ହାଲକା ହାଲକା। ତ ଏବେ ତା ଦେହରେ ଟିକେ ପକେଇଦେବା କାଶ୍ମୀର ଲଙ୍କା ଗୁଣ୍ଡ।
କାଶ୍ମୀର ଲଙ୍କା।
ଏଇଟା ପଡ଼ିଲା ଧନିଆ ପାଉଡର। ତାପରେ ପଡ଼ିଲା ଗରମ ମସଲା। ଏବେ ପଡ଼ିଲା ଏଇଟା ଆମର ଜିରା ଗୁଣ୍ଡ। ତାପରେ ପକେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ କୁଟୁରୁ ମୁଟୁରୁ କୁଟୁରୁ ମୁଟୁରୁ କରିବା। ଏଥିରେ କୌଣସି ପେଷ୍ଟ ୟୁଜ୍ ହେଇନି, ପିଆଜ ରସୁଣ ପେଷ୍ଟ ୟୁଜ୍ ନାହିଁ। ଏବେ ଟିକେ ଟିକେ ପାଣି ଦେଇ ଦେଇକା ମସଲାଟାକୁ ଭଲସେ କଷିବା। ତ ଫ୍ରେଣ୍ଡସ୍, ମସଲାଟା ଦେଖନ୍ତୁ କୋଉ ଭଳିଆ ଦେଖାହେଲା। ଏବେ ପୁରା ଲାଲ ଟହ ଟହ ଦେଖାହେଲା। ସବୁ ମାନେ ପିଆଜ ଟମାଟର ସନ୍ତୁଳି ସାରିଛି। ଏବେ ପକେଇଦେବା ତା ଦେହରେ ଅଣ୍ଡା।
ଛୁରୀଟା ଖାଲି କଣ?
ତ ମସଲାରେ ସିଝା ଅଣ୍ଡାକୁ ପୁରା ଭଲସେ ମିକ୍ସ କରିନେବା। ଏବେ ଲାଷ୍ଟରେ ଥିବା ଅଣ୍ଡାଟାକୁ
ଗୋଟେ ଅଣ୍ଡା ଗ୍ରେଡ୍ କରିବା।
ଗ୍ରେଡ୍ କରିକି ତା ଉପରେ ପକେଇବା। ପୁରା ଝୁରଝୁରା। ଲାଷ୍ଟ ଅଣ୍ଡାଟା ପୁରା ଏମିତି ଗ୍ରେଡ୍ ହେଇକି ପଡ଼ିବ। ତାକୁ ଏ ଯାଏଁ ଭଲସେ ଟିକେ କଷିଦେବା। ତାପରେ ଟିକେ ପାଣି ଦେଇ ଦେଇକି ଘୋଡ଼େଇ ଦେବା। ଏଇ ଯୋଉ ଆଇଟମଟାକୁ ରୁଟିରେ ଖାଇବ,
ରୁଟି ନହେଲେ ନା।
କମ୍ବିନେସନ ଅଗଲା ପ୍ରକାରର।
ପାଣି ଦବ।
ଟିକେ ଟିକେ ପାଣି ଦେଇ ଦେଇକି କଷିବା ଆଉ ତାକୁ ଘୋଡ଼େଇ ଦେବା। ଫାଇନାଲି ଆମର ଅଣ୍ଡାରେ ଯୋଉ ନ୍ୟୁ ଆଇଟମଟା ଅଣ୍ଡା କଟ୍ ଘୋରା ତ ରେଡି ଆମର, ଦେଖିପାରୁଥିବେ। ମାନେ ଅଗଲା ପ୍ରକାର ଦେଖାଯାଉଛି, ୟୁନିକ୍ ଦେଖାଯାଉଛି। ଆଉ ଟେଷ୍ଟ ବି କୋଉଭଳିଆ ହବ ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ। କେମିତି କ'ଣ ଟେଷ୍ଟ ରହୁଛି, କେମିତି କ'ଣ ବେଷ୍ଟ ରହୁଛି, ଖାଇଲେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଖାଇବା ଟାଇମ୍ ଆସିଗଲା। ଶୀତ ପୁରା ଜୋରସୋରରେ ପଡ଼ିଲାଣି। କେମିତି କ'ଣ ଖାଇଦେଇକି ଯାଇକି ଶୋଇଲେ ହେଲା। ଏପଟେ ରୁଟି ଆଉ ଅଣ୍ଡା କଟ୍ ଘୋରା ଏଠି ରେଡ଼ି, ଦେଖିପାରୁଥିବେ ଅଣ୍ଡା ଘୋରା। ରୁଟି ସହିତ ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟ। ଭାଇ, ସତ କହିବି, ରୁଟି ସାଙ୍ଗରେ ଟେଷ୍ଟ ପୁରା ଜବରଦସ୍ତ।
ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛୁ ମାନେ ପୁରା ନମ୍ବର ୱାନ୍ ଅଛି ଟେଷ୍ଟ। କିଛି ବି କହିପାରିବନି ଏପଟ ସେପଟ। ପୁରା ରାଗ ମିଠା। ଇଏ ରହିଲା ଅଣ୍ଡା, ପିସ୍ ଅଣ୍ଡା। କିନ୍ତୁ କେଶର ଅଣ୍ଡା ଘୋରା ହେଇକି ପଡ଼ିଛି, ଗ୍ରେଡ୍ ହେଇକି କେଶର। ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଜବରଦସ୍ତ, ଉତ୍ତମ ଲାଗୁଛି। ଏତେ ଟେଷ୍ଟି ହେବ ବୋଲି ବି ମୁଁ ଭାବିନଥିଲି। ଥରେ ତ ନିଶ୍ଚୟ ଟ୍ରାଏ କରନ୍ତୁ। ପୁରା ବଡ଼ ବଡ଼ ସାଇଜ ରୁଟି ଆମର। ये लिया एक पीस ଚକନାଚୁର। ତ ଫ୍ରେଣ୍ଡସ୍, କାଲି ରାତିରେ ତ ପୁରା ଖାଇ ପିଇ ସାରିକି ନିଦ ପୁରା ଜୋରସୋରରେ ଆଇଲା, ଶୋଇପଡ଼ିଥିଲି ଆଉ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ତ ଆଜି ସକାଳୁ ସକାଳୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ କେମିତି ଲାଗିଲା ଏଗ୍ର ଏଇ ଯେଉଁ ନୂଆ ରେସିପିଟା, କମେଣ୍ଟ ବକ୍ସରେ ଜଣାଇଦେବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।